ଖବର ଆରମ୍ଭ କରିବା କଟକରୁ। କଟକରେ ବେଆଇନ ମାରଣାସ୍ତ୍ର ତିଆରି କାରଖାନା ଠାବ। ବହୁ ବର୍ଷ ଧରି ଚୌଦ୍ୱାର ଶଙ୍କରପୁରରେ ଏ ମାରଣାସ୍ତ୍ର ତିଆରି କାରଖାନା ଚାଲୁଥିବା ପୋଲିସ ଜାଣିବାକୁ ପାଇଛି। କାରଖାନାରୁ ଦେଶୀ ବନ୍ଧୁକ, ଲୁହା ବ୍ୟାରେଲ, ଖଣ୍ଡା ସହ ଓ୍ୱେଲଡିଂ ମେସିନ୍ ମଧ୍ୟ ପୋଲିସ ଜବତ କରିଛି। ଏହାସହ କାରଖାନା ମାଲିକ ଜୟନ୍ତ ଓଝାଙ୍କୁ ଗିରଫ କରିଛି ଚୌଦ୍ୱାର ଥାନା ପୋଲିସ।
ଚୌଦ୍ୱାରରେ ତିଆରି ହେଉଛି ବନ୍ଧୁକ। କଟକ କ୍ରିମିନାଲଙ୍କୁ ସାମାନ ଯୋଗାଉଛି ଚୌଦ୍ୱାର ଫ୍ୟାକ୍ଟ୍ରି। କିନ୍ତୁ ପର୍ଦ୍ଦାଫାଶ ହୋଇଯାଇଛି ଫ୍ୟାକ୍ଟ୍ରିର ଫିକର। ଦେଖନ୍ତୁ କଣ ଏଠି ତିଆରି ହେଉଥିଲା। ବନ୍ଧୁକ ଠାରୁ ଆରମ୍ଭ କରି ଭୁଜାଲି, ଖଣ୍ଡା ସବୁକିଛି ପଜେଇ ରଖିଛନ୍ତି ଏମାନେ। ଏପରି ମାରଣାସ୍ତ୍ର ତିଆରି କାରଖାନା ଦେଖି ପୋଲିସ ବି ତାଜୁବ। ଚୌଦ୍ୱାର ଶଙ୍କରପୁର ଗାଁର ଜୟନ୍ତ ଓଝାଙ୍କ ଘରେ ଚଢ଼ାଉ କରି ପୋଲିସ ଏସବୁ ଜବତ କରିଛି, ଯେଉଁଥିରେ ଅଛି ଦୁଇଟି ଦେଶୀ ରିଭଲଭର, ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଲୁହା ବ୍ୟାରେଲ, ଚାରିଟି ଖଣ୍ଡା, ଗୋଟିଏ ଗୁପ୍ତି ଓ ଓଲ୍ଡିଂ ମେସିନ୍ ଜବତ କରିଛି। ଏହା ସହ ଅଭିଯୁକ୍ତ ଜୟନ୍ତର ତଥ୍ୟ ଆଧାରରେ ବାରଙ୍ଗ ବେଲଗଛା ଗାଁର ଅଜୟ ବେହେରାଙ୍କୁ ମଧ୍ୟ ଗିରଫ କରାଯାଇଛି।
ଆମ ଆଇଆଇସି ଚୌଦ୍ୱାର ଏବଂ ତାଙ୍କ ଟିମ୍ ଯାଇ ତାଙ୍କ ଘର ଚଢ଼ଉ କରିଥିଲେ। ଚଢ଼ଉ କଲା ପରେ ଦେଖା ମାନେ 2ଟା କଣ୍ଟ୍ରିମେଡ୍ ଆମର ରିଭଲଭର ଆଉ 10ଟା କି 12ଟା ଖଣ୍ଡେ ଖଣ୍ଡା, ତାପରେ ଆଉ ଦେଶୀ ବନ୍ଧୁକ, ବନ୍ଧୁକ ତିଆରି ସରଞ୍ଜାମ, ଏସବୁ ଜିନିଷ ଗୁଡ଼ା ସେମାନେ ପାଇଲେ।
ବେଆଇନ ହତିଆର ରଖିବା ଓ ନିର୍ମାଣ ଅଭିଯୋଗରେ 2014 ମସିହାରେ ଜୟନ୍ତକୁ ଗିରଫ କରିଥିଲା ଚୌଦ୍ୱାର ପୋଲିସ। ପୁଣି ଜେଲରୁ ଆସି ସେହି ବଡ଼ ଆକାରରେ କାରବାର ଆରମ୍ଭ କରିଥିଲା ଜୟନ୍ତ।
ଏଇ ସିମିଲାର ଅଫେନ୍ସ, ଏଇ ମାନେ ଚୋରାରେ ବନ୍ଧୁକ ତିଆରି କରୁଥିବା ଅଭିଯୋଗରେ ଗିରଫ ହେଇକି କୋର୍ଟକୁ ଚାଲାଣ ହେଇଥିଲା। ବାକି ସେ ଯେଉଁ ବିକ୍ରି କରିଥିଲା ଯାହାକୁ ଗେଡୁଛି ବାରଙ୍ଗର, ସିଏ ମଧ୍ୟ ଗୋଟେ ମର୍ଡର କେସ୍ର ଆସାମୀ। ବେଲ୍ରେ ବାହାରିକିରି ଏଇ ବନ୍ଧୁକ ନେଇକିରି ସେ ପାଖରେ ରଖିକିରି ସେପଟ ଏରିଆରେ ଟେରରାଇଜ କରୁଥିଲେ।
ଜୟନ୍ତକୁ ଅଧିକ ପଚରାଉଚରା ପରେ ଏହି ବେଆଇନ ଅସ୍ତ୍ରଶସ୍ତ୍ର ବ୍ୟବସାୟ ଓ ଏହାର ଗ୍ରାହକମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ପୋଲିସ ଯୋଗାଡ଼ କରିପାରିବ। ଚୌଦ୍ୱାରରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।